ନମସ୍କାର ମେଷ ରାଶି। ଜନ୍ମାଷ୍ଟମୀ ସେପ୍ଟେମ୍ବର 4 ତାରିଖରେ ପଡ଼ୁଛି ଏବଂ ଏହି ଯେଉଁ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କ ତରଫରୁ କିଛି ସନ୍ଦେଶ, ଯେଉଁଟାକି ଆପଣଙ୍କର ଜୀବନ ହିଁ ବଦଳାଇ ଦେବ। ଆପଣ ଯେଉଁ ବର୍ତ୍ତମାନ ଯେଉଁ ଦୁଃଖରେ ଅଛନ୍ତି, ଘର ଲୋକ ହିଁ ଆପଣଙ୍କର ଯେଉଁ ଶତ୍ରୁ ସାଜୁଛନ୍ତି, ତାହାର କାରଣ କ'ଣ ଏବଂ ଏହି ଭିଡ଼ିଓରେ ଆପଣଙ୍କର ଜୀବନ ବଦଳେଇଲା ଭଳିଆ କିଛି ଟିପ୍ସ ମଧ୍ୟ ମୁଁ ଆପଣଙ୍କୁ ଜଣେଇଛି। ତେଣୁ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ଜ୍ୟୋତିଷୀୟ ଗଣନା ଏବଂ ଆଧ୍ୟାତ୍ମିକ ଗଣନା ଅନୁସାରେ ମଧ୍ୟ ଭାବିକି ଦେଖନ୍ତୁ। ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ, କାରଣ କିଛି ବିଶେଷ ପର୍ବରେ, ଉତ୍ସବରେ ଯଦି ଆମ ଭାଗ୍ୟ ଯଦି ବଦଳାଇବାକୁ ଆମେ ଚାହିଁଥାଉ, ତ ନିଶ୍ଚିତ ଭାବରେ ଠାକୁରଙ୍କର ଆରାଧନା ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣ ଶ୍ରୀକୃଷ୍ଣଙ୍କୁ ନିଜ ହୃଦୟରେ ଭାବିକି ଏହି ଭିଡ଼ିଓ ଭଲସେ ବୁଝିକି ଦେଖନ୍ତୁ, ଯେଉଁଦ୍ୱାରା ଆପଣଙ୍କୁ ଲାଗିବ କି ହଁ, ଏହି ପରିବର୍ତ୍ତନ ନିଶ୍ଚୟ ହେବ ବୋଲି। କାରଣ ଗୋଟେ ସକାରାତ୍ମକ ଚିନ୍ତାଧାରା ନିହାତି ଆବଶ୍ୟକ। ତ ଏହା ଆଧ୍ୟାତ୍ମିକ ରାଶିଫଳର ବିଶେଷ କାର୍ଯ୍ୟକ୍ରମ ଅଟେ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେପ୍ଟେମ୍ବର 4 ତାରିଖ ଜନ୍ମାଷ୍ଟମୀର ପବିତ୍ର ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କର ମହାସନ୍ଦେଶ ଆପଣଙ୍କ ଜୀବନରେ କେଉଁ ଦିଗକୁ ନୂଆ ମୋଡ଼ ଦେଇପାରେ, କେଉଁ ଭୁଲକୁ ଛାଡ଼ିବା ଆବଶ୍ୟକ ଏବଂ କେଉଁ ମନୋଭାବ ଆପଣଙ୍କୁ ଆଗକୁ ନେଇଯିବ, ଆଜି ଆମେ ଏହି ବିଷୟରେ ହିଁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଏବେଠାରୁ ହିଁ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହ ହରେ କୃଷ୍ଣ ବା ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ମେଷ ରାଶିର ଲୋକମାନେ ସାଧାରଣତଃ ସାହସୀ, ଉତ୍ସାହୀ ଏବଂ ନିଜ ଲକ୍ଷ୍ୟ ପାଇଁ ଲଢ଼ିବାର କ୍ଷମତା ରଖିଥାନ୍ତି। କିନ୍ତୁ ଜୀବନରେ ଏମିତି ସମୟ ଆସେ, ଯେତେବେଳେ ଆମର ସାହସ ଥିଲେ ମଧ୍ୟ ମନ ଦ୍ୱନ୍ଦ୍ୱରେ ପଡ଼ିଯାଏ। ଏହା ପ୍ରାୟ ମେଷ ରାଶିବାଲାଙ୍କ ସହିତ ହୋଇଥାଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେପରି ଦ୍ୱନ୍ଦ୍ୱରୁ କର୍ତ୍ତବ୍ୟର ପଥକୁ ନେଇଥିଲେ, ସେହିପରି ଆଜିର ମହାସନ୍ଦେଶ ହେଉଛି, ପରିସ୍ଥିତି ଯେତେ କଷ୍ଟକର ହେଉ, ନିଜ କର୍ତ୍ତବ୍ୟରୁ ପଛକୁ ହଟନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯାହା ଅଟକି ରହିଛି, ତାହାକୁ ନେଇ ଭୟ କରିବା ନୁହେଁ ଫ୍ରେଣ୍ଡସ୍। ସଠିକ୍ ଦିଗରେ ପ୍ରଥମେ ପଦକ୍ଷେପ ନେବା ହିଁ ଆବଶ୍ୟକ। ଜନ୍ମାଷ୍ଟମୀ କେବଳ ଏକ ପର୍ବ ନୁହେଁ, ଏହା ଅନ୍ଧକାର ମଧ୍ୟରେ ଆଲୋକର ଜନ୍ମର ପ୍ରତୀକ। ଯେତେବେଳେ ଅନ୍ୟାୟ ବଢ଼େ, ଯେତେବେଳେ ମନୁଷ୍ୟ ନିଜ ପଥ ଭୁଲିଯାଏ ନା, ସେତେବେଳେ ଧର୍ମର ପଥକୁ ଫେରିବାର ଆବଶ୍ୟକତା ହୋଇଥାଏ। ମେଷ ରାଶି ପାଇଁ ଏହି ସନ୍ଦେଶ ବିଶେଷ ଭାବରେ ଏକ ନୂଆ ଆରମ୍ଭର ପ୍ରତୀକ ହୋଇପାରେ। ଯାହା ଗତ ଦିନରେ ହୋଇଛି, ସେଥିପାଇଁ ନିଜକୁ ଦୋଷ ଦେଇ ରଖିବେ ନାହିଁ ଫ୍ରେଣ୍ଡସ୍। ନିଜକୁ କେବେ ବି ଦୋଷ ଦିଅନ୍ତୁ ନାହିଁ। ଆଜିଠାରୁ ନିଜର ଚିନ୍ତା, ନିଜ କର୍ମ ଏବଂ ନିଜ ଲକ୍ଷ୍ୟକୁ ନୂଆ ଭାବରେ ଦେଖନ୍ତୁ। ଶ୍ରୀକୃଷ୍ଣଙ୍କର ଗୀତାର ସବୁଠାରୁ ପ୍ରସିଦ୍ଧ ଶିକ୍ଷା ହେଉଛି, କର୍ମ କରିବା ଆମ ହାତରେ, କିନ୍ତୁ ଫଳ ଉପରେ ଅତ୍ୟଧିକ ଆସକ୍ତି ରଖିବା ଆମକୁ ଦୁର୍ବଳ କରିପାରେ। ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଜନ୍ମାଷ୍ଟମୀ ଉପଲକ୍ଷେ ଏବଂ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ମେଷ ରାଶିର ଲୋକମାନେ ଯଦି କୌଣସି କାମ ଆରମ୍ଭ କରନ୍ତି, ତେବେ ଶୀଘ୍ର ଫଳ ମଧ୍ୟ ଚାହିଁଥାନ୍ତି। କିନ୍ତୁ ସବୁ ବୀଜ ଗୋଟିଏ ଦିନରେ ଗଛ ହୁଏ ନାହିଁ ଫ୍ରେଣ୍ଡସ୍। ଆପଣ ଆଜି ଯେ ପରିଶ୍ରମ କରୁଛନ୍ତି, ତାହାର ଫଳ ସମୟ ନେଇପାରେ। ତେଣୁ ଫଳ ଡେରି ହେଲେ ମଧ୍ୟ କର୍ମ ଛାଡ଼ନ୍ତୁ ନାହିଁ। ବୁଝିପାରୁଛନ୍ତି କି ନାହିଁ? ମେଷ ରାଶିର ଲୋକମାନଙ୍କ ପାଇଁ ଆଉ ଏକ ବଡ଼ ଶିକ୍ଷା ହେଉଛି କ'ଣ? କ୍ରୋଧକୁ ନା ଶକ୍ତିରେ ପରିଣତ କରିବା। ରାଗରେ ନିଆଯାଇଥିବା ନିଷ୍ପତ୍ତି ଅନେକ ସମୟ ପରେ ପଶ୍ଚାତାପ ଆଣିଥାଏ। ଯେତେବେଳେ କାହାର କଥା ଆପଣଙ୍କୁ ଆଘାତ ଦିଏ ଫ୍ରେଣ୍ଡସ୍, ସେତେବେଳେ ସାଙ୍ଗେ ସାଙ୍ଗେ ଉତ୍ତର ଦେବା ପୂର୍ବରୁ କିଛି ମୁହୂର୍ତ୍ତ ଚୁପ୍ ହେଇ ରୁହନ୍ତୁ। ନୀରବତା ଦୁର୍ବଳତା ନୁହେଁ। ଠିକ୍ ସମୟରେ ଠିକ୍ କଥା କହିବା ମଧ୍ୟ ଏକ ପ୍ରକାର ଶକ୍ତି ହୋଇଥାଏ। ତେଣୁ ଏହା ବୁଝିବାକୁ ଚେଷ୍ଟା କରନ୍ତୁ। ରାଗରେ ସେଟା ଆପଣଙ୍କ ରାଗ ନା ଆପଣଙ୍କର ଶକ୍ତି ଭଳିଆ ବ୍ୟବହାର କରିଦେଇଥାନ୍ତି। ସେଥିପାଇଁ ଆପଣଙ୍କୁ ଯିଏ ବି ଦେଖିଲେ ଚିଡ଼ଚିଡ଼ି ହେଇଯାଇଥାନ୍ତି, ରାଗି ଯାଇଥାନ୍ତି, ଭଲଟା ନୁହେଁ କହିଥାନ୍ତି, ବେଳେବେଳେ ମୁହଁ ଉପରେ ମଧ୍ୟ କଥା କହିଦେଇଥାନ୍ତି। ତେଣୁ ଚିଡ଼ଚିଡ଼ି ହେବାଟା ବନ୍ଦ କରନ୍ତୁ। କାର୍ଯ୍ୟ ଓ ଧନର ଯଦି କଥା ଆସିଲେ ନା, ଏହି ସମୟରେ ମେଷ ରାଶିର ଲୋକମାନେ ନିଜ ଯୋଜନାକୁ ଅଧିକ ଶୃଙ୍ଖଳିତ କରିବା ଆବଶ୍ୟକ। କେବଳ ଉତ୍ସାହରେ କାମ ଆରମ୍ଭ କରିଦେବା ଯଥେଷ୍ଟ ନୁହେଁ, ଏକ୍ସାଇଟମେଣ୍ଟରେ କାମ ଆରମ୍ଭ କରିବା ଯଥେଷ୍ଟ ନୁହେଁ, ତାହାକୁ ଶେଷ ପର୍ଯ୍ୟନ୍ତ ନେବା ମଧ୍ୟ ଆବଶ୍ୟକ। ନୂଆ ସୁଯୋଗ ଆପଣଙ୍କ ଜୀବନକୁ ଆସିବ, କିନ୍ତୁ ପ୍ରତ୍ୟେକ ସୁଯୋଗକୁ ତୁରନ୍ତ ଗ୍ରହଣ କରିବା ପୂର୍ବରୁ ଭାବନ୍ତୁ। ଧନ ସମ୍ପର୍କରେ ଆବେଗିକ ନିଷ୍ପତ୍ତି ନେବା ବଦଳରେ ଯୋଜନା, ସଞ୍ଚୟ ଏବଂ ବିବେକକୁ ଗୁରୁତ୍ୱ ଦିଅନ୍ତୁ ଫ୍ରେଣ୍ଡସ୍। ସମ୍ପର୍କରେ ଯଦି ଶ୍ରୀକୃଷ୍ଣଙ୍କର ଏକ ଗଭୀର ଶିକ୍ଷା ହେଉଛି, କାହିଁକି ସମ୍ପର୍କ ସବୁବେଳେ ଆପଣଙ୍କର ଭାଙ୍ଗି ଯାଉଛି। ତ ପ୍ରେମରେ ଅଧିକାର ନୁହେଁ, ବୁଝାମଣା ଦରକାର। ପ୍ରେମ କରୁଛନ୍ତି ତ ତା ଉପରେ ପୁରା ଅଧିକାର ଜମାନ୍ତୁ ନାହିଁ କି ମୁଁ ଯାହା କହୁଛି ତାହା କରେ, ମୁଁ ଉଠୁ କହିଲେ ଉଠେ, ବସ କହିଲେ ବସେ, ଏମିତି ନୁହେଁ। ବୁଝାମଣା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର। ଯଦି ଆପଣଙ୍କ ମନରେ କାହାକୁ ନେଇ ଅସନ୍ତୋଷ ରହିଛି ନା, ତେବେ ମନରେ ରଖି ରଖି ସମ୍ପର୍କକୁ ଭାରି କରନ୍ତୁ ନାହିଁ। ଶାନ୍ତ ଭାବରେ କଥା ହୁଅନ୍ତୁ ତାଙ୍କ ସହିତ। ପରିବାର ଜଣେ ବ୍ୟକ୍ତିଙ୍କ ସହ ଆପଣଙ୍କର ଦୂରତା ଯଦି ବଢ଼ିଯାଇଛି, ତେବେ ଏହି ପବିତ୍ର ଦିନରେ ଅହଙ୍କାରକୁ ପାଖକୁ ରଖି ପ୍ରଥମେ ଆପଣ ହିଁ ଏକ ପଦକ୍ଷେପ ନିଅନ୍ତୁ। ଆପଣଙ୍କ ଜୀବନର ସବୁଠାରୁ ବଡ଼ ଶତ୍ରୁ ସବୁବେଳେ ବାହାରେ ଥିବା ଲୋକ ନୁହନ୍ତି। ବହୁତ ହିଁ କଡ଼ା କଥା, କିନ୍ତୁ ଆପଣଙ୍କୁ ଜାଣିବା ଉଚିତ। ବେଳେବେଳେ ଆମର ଭୟ, ସନ୍ଦେହ ଓ ନିଜକୁ ନେଇ ଅବିଶ୍ୱାସ ହିଁ ଆମକୁ ରୋକି ଦେଇଥାଏ ସବୁ କାମରେ। ଅର୍ଜୁନଙ୍କ ପରି ଯେତେବେଳେ ମନ ଦ୍ୱନ୍ଦ୍ୱରେ ପଡ଼େ, ସେତେବେଳେ ଆମକୁ ନିଜ ଧର୍ମ, ନିଜ କର୍ତ୍ତବ୍ୟ ଓ ନିଜ ସତ୍ୟକୁ ମନେ ପକାଇବାକୁ ପଡ଼େ ଫ୍ରେଣ୍ଡସ୍। ମେଷ ରାଶି, ଏବେ ଭୟ କରନ୍ତୁନି, ନିଜ ଲକ୍ଷ୍ୟକୁ ଦେଖନ୍ତୁ। କେତେକ ଲୋକ ନା ଅତୀତର ଏକ ଘଟଣାକୁ ଧରି ସମଗ୍ର ଜୀବନ ଦୁଃଖରେ କାଟି ଦିଅନ୍ତି। ପାଷ୍ଟ କଥାକୁ ନେଇ ହିଁ, ହଁ ସିଏ ତ ମୋତେ ଛାଡ଼ିଦେଲା, ଆଉ ମୋ ଲାଇଫଟା ଆଗକୁ ବଢ଼ିପାରିବ ନାହିଁ, ଏମିତି ବହୁତ ସାରା ପାଷ୍ଟ କଥା। ବାହାଘର ସରିଲା ପରେ ବି ପାଷ୍ଟ କଥାକୁ ମନେ ପକେଇ ପକେଇ ସେଟା ଗୋଟେ ଲାଇଫରେ ଗୋଟେ ଟ୍ରୋମା ସାଜି ଦେଇଥାଏ, କଷ୍ଟ, ଦୁଃଖ। ତ କିନ୍ତୁ ଅତୀତକୁ ବଦଳାଇ ପାରିବା ସମ୍ଭବ ନୁହେଁ, କାରଣ ସେଟା ପାଷ୍ଟ ହେଇସାରିଛି। ବଦଳାଇ ପାରିବା ଯାଏ କେବଳ ଆଜିର ନିଷ୍ପତ୍ତି ଓ ଆସନ୍ତାକାଲିର ଦିଗ। ତେଣୁ ଯଦି ଗତ କିଛି ମାସରେ ଆପଣ ବିଫଳ ହୋଇଛନ୍ତି, କାହାର ଦ୍ୱାରା ଆଘାତ ପାଇଛନ୍ତି କିମ୍ବା ଆପଣଙ୍କ ଯୋଜନା ସଫଳ ହୋଇନାହିଁ, ତେବେ ତାହାକୁ ଶିକ୍ଷା ଭାବରେ ନିଅନ୍ତୁ। ବିଫଳତା ଆପଣଙ୍କର ପରିଚୟ ନୁହେଁ ଫ୍ରେଣ୍ଡସ୍, ତାହାପରେ ଆପଣ କ'ଣ କରୁଛନ୍ତି ସେଇଟା ହିଁ ଆପଣଙ୍କ ଭବିଷ୍ୟତ। ଜନ୍ମାଷ୍ଟମୀର ଏହି ପବିତ୍ର ଅବସରରେ କିଛି ସମୟ ନିଜ ପାଇଁ ରଖନ୍ତୁ, ମନକୁ ଶାନ୍ତ କରନ୍ତୁ, ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ। ଶ୍ରୀକୃଷ୍ଣଙ୍କ ଫଟୋ କିମ୍ବା ମୂର୍ତ୍ତି ଦେଖିଲେ ହିଁ ଆପେ ଆପେ ସବୁ କଥା ଭୁଲି ହେଇଯାଏ ଫ୍ରେଣ୍ଡସ୍। ତାଙ୍କ ପ୍ରତି ପ୍ରେମ ହିଁ ପ୍ରେମ ଆସିଥାଏ, ଗୋଟେ ହୃଦୟରୁ ଆଖିରୁ ଲୁହ ବହିଯାଇଥାଏ। ତେଣୁ ମନକୁ ଶାନ୍ତ କରନ୍ତୁ, ଯିଏ ଆପଣଙ୍କୁ ଧୋକା ଦେଇଛି ସେ କଥା ଭାବନ୍ତୁ ନାହିଁ, ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ। ଆପଣ ଯେଉଁ ଧର୍ମ ଓ ପରମ୍ପରାକୁ ଅନୁସରଣ କରନ୍ତି ସେଇ ଅନୁସାରେ ପ୍ରାର୍ଥନା କରନ୍ତୁ। ଏଠାରେ ଗୋଟେ କଥା ଜାଣି ରଖନ୍ତୁ, ନିଜ ମନର ଅସ୍ଥିରତାକୁ କମାଇ ଭଲ କାମ କରିବାର ସଂକଳ୍ପ ନେବା। ଭକ୍ତି କେବଳ ମନ୍ଦିରରେ ନୁହେଁ, ସତ୍ୟ କଥା କହିବା, ନିଜ କର୍ତ୍ତବ୍ୟ କରିବା, ଅନ୍ୟଙ୍କ ପ୍ରତି ଦୟା ରଖିବାର ମଧ୍ୟ ଭକ୍ତି ରହିଛି। ଆଜି ଗୋଟେ ଛୋଟ ସଂକଳ୍ପ ନିଅନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। କ'ଣ? ମୁଁ ଅନ୍ୟମାନଙ୍କ ସହ ତୁଳନା କରି ନିଜ ଶାନ୍ତି ନଷ୍ଟ କରିବି ନାହିଁ। ଏଟାକୁ ମୁଁ ଡବଲ ଥର ରିପିଟ୍ କରିବି, ଧ୍ୟାନ ସେ ଶୁଣନ୍ତୁ। ମୁଁ ରାଗରେ ନିଷ୍ପତ୍ତି ନେବି ନାହିଁ, ମୁଁ ମୋର କର୍ତ୍ତବ୍ୟରୁ ପଳାଇବି ନାହିଁ, ମୁଁ ଅତୀତର ଭୁଲରୁ ଶିଖିବି ଏବଂ ସବୁଠାରୁ ଗୋଟେ କଥା ଜାଣି ରଖନ୍ତୁ, ଫଳ ଡେରି ହେଲେ ମଧ୍ୟ ମୁଁ ମୋର ସକର୍ମ ଜାରି ରଖିବି। ପୁଣି ଥରେ କହୁଛି, ଆଜିଠାରୁ ଗୋଟେ ସଂକଳ୍ପ ନିଅନ୍ତୁ। କ'ଣ? ମୁଁ ଅନ୍ୟମାନଙ୍କ ସହ ତୁଳନା କରି ନିଜ ଶାନ୍ତି ନଷ୍ଟ କରିବି ନାହିଁ, ମୁଁ ରାଗରେ ନିଷ୍ପତ୍ତି ନେବି ନାହିଁ, ମୁଁ ମୋର କର୍ତ୍ତବ୍ୟରୁ ପଳାଇବି ନାହିଁ, ଯାହା କର୍ତ୍ତବ୍ୟ ଅଛି ତାହା କରିବି, ମୁଁ ଅତୀତର ଭୁଲରୁ ଶିଖିବି ଏବଂ ସବୁଠାରୁ ବଡ଼ କଥା, ଫଳ ଡେରି ହେଲେ ମଧ୍ୟ ମୁଁ ମୋର ସକର୍ମ ଜାରି ରଖିବି। ଏହି ଚିନ୍ତାଧାରା ହିଁ ଆପଣଙ୍କର ଜୀବନର ପ୍ରକୃତ ପରିବର୍ତ୍ତନ ଆଣିବ ଫ୍ରେଣ୍ଡସ୍। ମେଷ ରାଶିର ଦର୍ଶକ ବନ୍ଧୁମାନେ, ଗୋଟେ କଥା ଜାଣି ରଖନ୍ତୁ, ଭାଗ୍ୟକୁ ନେଇ ଭୟଭୀତ ହେବାଠାରୁ ନା ନିଜ କର୍ମକୁ ଶକ୍ତିଶାଳୀ କରିବା ଅଧିକ ମହତ୍ତ୍ୱପୂର୍ଣ୍ଣ। ଶ୍ରୀକୃଷ୍ଣଙ୍କ ଗୀତାର ସନ୍ଦେଶ ଆମକୁ ଶିଖାଏ ଯେ ନିଜ କର୍ତ୍ତବ୍ୟ କରିବା, ମନକୁ ସଂଯମ କରିବା ଏବଂ ସତ୍ୟ ପଥରେ ରହିବା ହିଁ ଜୀବନର ମହାପଥ। ସେପ୍ଟେମ୍ବର 4 ଏହି ଜନ୍ମାଷ୍ଟମୀ ଆପଣଙ୍କ ପାଇଁ ନୂଆ ଚିନ୍ତା, ନୂଆ ସାହସ ଏବଂ ନୂଆ ସଂକଳ୍ପର ଦିନ ହେଉ, ଏହା ହିଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓ ମାଧ୍ୟମରେ କିଛି ଯଦି ଶିକ୍ଷା ପାଇଥିବେ, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। କମେଣ୍ଟସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ ବା ହରେ କୃଷ୍ଣ ଲେଖନ୍ତୁ ଏବଂ ଏହି ଦିନ ଆପଣ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନିଶ୍ଚୟ ଜପ କରନ୍ତୁ। ଜୀବନ ବଦଳିଯିବ ଫ୍ରେଣ୍ଡସ୍, ବଦଳିଯିବ। ଧନ୍ୟବାଦ।